ଭାରତବର୍ଷକୁ ସମଗ୍ର ବିଶ୍ୱରେ ବିଶ୍ୱଗୁରୁ ଭାବେ ପରିଚିତ କରିବା ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ୭୫ତମ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଉଛି। ପ୍ରତ୍ୟେକ ଭାରତବାସୀଙ୍କୁ ଏକ ସୂତ୍ରରେ ବାନ୍ଧି ଦେଶପ୍ରେମ ଭାବ ଜାଗ୍ରତ କରିବା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ରଖାଯାଇଛି। ଏଥିସହ ବ୍ରିଟିଶ ଶାସନ କବଳରୁ ଭାରତବର୍ଷକୁ ମୁକ୍ତ କରି ସ୍ୱାଧୀନତା ଆଣିଥିବା ସମସ୍ତ ସ୍ୱାଧୀନତା ସେନାମାନଙ୍କୁ ବଳିଦାନ ଓ ତ୍ୟାଗକୁ ସମ୍ମାନ ଜଣାଇବା ଏବଂ ସ୍ୱାଧୀନତାର ପ୍ରମୁଖ ବିନ୍ଧାଣୀ ପ୍ରିୟ ବାପୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶକୁ ଆଗେଇ ନେବା ଲକ୍ଷ୍ୟରେ ସୁଙ୍ଗୁଡା ପଞ୍ଚାୟତ ସରପଞ୍ଚ ଅଞ୍ଜୁଲତା ସ୍ୱାଇଁଙ୍କ ନେତୃତ୍ୱରେ ଏକ ସଚେତନତା ବାଇକ୍ ଶୋଭାଯାତ୍ରା ପଞ୍ଚାୟତ ପରିକ୍ରମା କରିଥିଲା। ଏହି ସଚେତନତା ଯାତ୍ରାରେ ପୂର୍ବତନ ସରପଞ୍ଚ ଅକ୍ଷୟ ସ୍ୱାଇଁ, ସାମ୍ବାଦିକ ପ୍ରମୋଦ ଜେନା, ନାୟବ ସରପଞ୍ଚ ସୁଜିତ ଜେନା, ୱାର୍ଡ ସଭ୍ୟା ଗୀତାଞ୍ଜଳି ଜେନା, ବିନତୀ ଜେନା, ଅନୁରାଧା ଜେନା, ସଭ୍ୟ ଆଦିତ୍ୟ ବେହେରା, ବାଉରୀ ବନ୍ଧୁ ସାହୁ, ସନାତନ ନାୟକ, ସ୍ମୃତିରଞ୍ଜନ ମାହାଲା, ହନୋ ଖାଁ, ଅସିମୁଦ୍ଦିନ ଖାଁ, ସଚିତ୍ର ସ୍ୱାଇଁ, ଅମୂଲ୍ୟ ଜେନା, ଶରତ ସାହୁ, ଜ୍ୟୋତିରଞ୍ଜନ ଜେନା, ସାଗର ଧଳ, ଶିବପ୍ରସାଦ ଜେନା, ରାକେଶ ସେନାପତି, ଡମ୍ବରୁଧର ବାରିକ, ଇମନାର ଖାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସଚେତନତା ବାର୍ତ୍ତା ଦେବା ସହ ସ୍ୱଚ୍ଛତା ପାଇଁ ଗ୍ରାମ ରାସ୍ତା କଡ଼ରେ ବ୍ଲିଚିଂ ପକାଇବା ସହ ସମସ୍ତ ସ୍କୁଲରେ ବ୍ଲିଚିଂ ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।